ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ନ୍ୟୁଜ୍ ଅପଡ଼େଟ୍କୁ ନେଇକି। ତ ଫ୍ରେଣ୍ଡସ୍, ଆପଣ ଯଦି ଏୟାରଟେଲ୍ର ଗ୍ରାହକ ଅଟନ୍ତି, ତାହେଲେ ସମସ୍ତ ଏୟାରଟେଲ୍ ଗ୍ରାହକମାନଙ୍କୁ ବଡ଼ ଝଟକା, କାରଣ ଏୟାରଟେଲ୍ ତାର ଗୋଟିଏ ବଡ଼ ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ କରିଦେଇଛି, ଯାହାଫଳରେ କି ବର୍ତ୍ତମାନ ଏୟାରଟେଲ୍ ୟୁଜରମାନଙ୍କ ମନ ବହୁତ ଦୁଃଖ ହୋଇଯାଇଛି। ତ ଦେଖନ୍ତୁ, ଏୟାରଟେଲ୍ ତାର ଗୋଟିଏ ବଡ଼ ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ କରିଛି କି ଆପଣମାନେ ଏଠାରେ ଦେଖିପାରୁଥିବେ କି ବହୁତ ସାରା ୱେବସାଇଟ୍ରେ ଅଲରେଡ଼ି ଅପଡ଼େଟ୍ ଆସିସାରିଲାନି। ଆପଣ ଏଠି ଦେଖନ୍ତୁ, "Airtel reduces incoming call validity to 7 days after validity expire." ତ ଦେଖନ୍ତୁ, ଏଠାରେ ବହୁତ ସାରା ୱେବସାଇଟ୍ ଅଲରେଡ଼ି ଅପଡ଼େଟ୍ ଦେଇଛନ୍ତି। ଟେଲିକମ୍ ଟକ୍, ଏଠାରେ ଇଣ୍ଡିଆ ଟୁଡେ, ଡିଜିଟ୍, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ବହୁତ ସାରା ୱେବସାଇଟ୍ ଅଲରେଡ଼ି ଏହି ବିଷୟରେ ଏହି ନ୍ୟୁଜ୍ଟି ଅପଡ଼େଟ୍ ଦେଇସାରିଲେଣି। ତ ଦେଖନ୍ତୁ, ଏଠାରେ ମୁଁ ଗ୍ୟାଜେଟ୍ 360 ଆପଣ ଏଠାରେ ଦେଖାଇ ଦେଉଛି ଆର୍ଟିକଲଟି ଏଠାରେ କ'ଣ ଆସିଛି। ତ ଆପଣ ଏଠି ଦେଖିପାରୁଥିବେ, ଗ୍ୟାଜେଟ୍ 360ରେ ଆପଣ ଏଠି ଦେଖନ୍ତୁ, "Airtel reduces incoming call validity to 7 days after expire your plan." ତ ଦେଖନ୍ତୁ, ଏହି ଅପଡ଼େଟ୍ ଅନୁସାରେ ଆପଣ ଯଦି ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି ଏବଂ ଆପଣ ଜାଣିଥିବେ, ଆପଣ ଯଦି 35 ଟଙ୍କା ରିଚାର୍ଜ କରୁଥିଲେ, ତ ସେଇ ଭ୍ୟାଲିଡ଼ିଟି ସରିଗଲା ପରେ ଆପଣ କାହାକୁ କଲ୍ କରିପାରୁନଥିଲେ, କିନ୍ତୁ ଆପଣଙ୍କ ପାଖକୁ ସବୁଠୁ କଲ୍ ଆସୁଥିଲା। କିନ୍ତୁ ଏବେ ଏୟାରଟେଲ୍ ତାର ଗୋଟିଏ ବଡ଼ ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ କରିଦେଇଛି କି ଆପଣ ଯଦି 35 ଟଙ୍କା ରିଚାର୍ଜ କରୁଛନ୍ତି, ଯଦି ତାର ଭ୍ୟାଲିଡ଼ିଟି ସରିଯାଉଛି, ତ ଆପଣ ଇନକମିଂ କଲ୍ ଆସିବନି, ପ୍ଲସ୍ ଆପଣ କାହାକୁ କଲ୍ କରିପାରିବେନି, ପ୍ଲସ୍ ଆପଣଙ୍କୁ ମଧ୍ୟ କୁଆଡ଼ୁ କଲ୍ ଆସିବ ନାହିଁ। ତ ଏହି ଟର୍ମ ଆଣ୍ଡ କଣ୍ଡିସନ୍ଟି ଚେଞ୍ଜ କରିଦେଇଛି, ଯାହାଫଳରେ କି ଏୟାରଟେଲ୍ ୟୁଜର୍ମାନେ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏବଂ ଯଦି ଆପଣଙ୍କ ଭ୍ୟାଲିଡ଼ିଟି ସରିଯାଉଛି, ତାହେଲେ ଆପଣ ସେଇ ସିମ୍ 7 ଦିନ ପରେ ମଧ୍ୟ ଆପଣଙ୍କ ସେଇ ସିମ୍କୁ କୌଣସି କଲ୍ ଆସିବନି, ମାନେ ଆପଣଙ୍କ ସିମ୍ ବନ୍ଦ ହୋଇଯିବା ସହିତ ସମାନ। ତେଣୁ ଆପଣମାନେ ଜଲ୍ଦି ହିଁ ଯଦି ଆପଣଙ୍କର ରିଚାର୍ଜ ସରିଯାଉଛି 35 ଟଙ୍କାର ଭ୍ୟାଲିଡ଼ିଟି, ତ 7 ଦିନ ଭିତରେ ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। ରିଚାର୍ଜ କରିଲା ପରେ ହିଁ ଆପଣଙ୍କୁ କଲ୍ ଆସିବ ଏବଂ ଆପଣ ମଧ୍ୟ ଅନ୍ୟକୁ କାହାକୁ କଲ୍ କରିପାରିବେ। ତ ଏହି ଅପଡ଼େଟ୍ଟି ଥିଲା ଏୟାରଟେଲ୍ ତରଫରୁ। ତ ଆପଣମାନେ ଯଦି ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ। ଯଦି ବି ଆପଣଙ୍କର ରିଚାର୍ଜ ସରୁଛି, ତାହେଲେ ଆପଣ 7 ଦିନ ଭିତରେ ତାହାକୁ ରିଚାର୍ଜ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ନ୍ୟୁଜ୍ଟି ନିଶ୍ଚିତ ଭଲ ଲାଗିଥିବ। ତ ନିଶ୍ଚିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।